ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କ ନିଖୋଜ ନେଇ ରାଜନୀତି ଜୋର ହେବାରେ ଲାଗିଛି। ତାଙ୍କୁ ବିଜେଡି ଲୁଚାଇ ରଖିଛି ବୋଲି ବିଜେପି ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି ତାଙ୍କ ବାପା ମା। ଜୟପୁରରେ ସୁଜାତା ପଣ୍ଡା କହିଛନ୍ତି, ବାବୁଲାଙ୍କ ଅପହରଣ କରାଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି ତାହା ସତ ନୁହେଁ। ଗତକାଲି ବାବୁଲା ନିଖୋଜ ପଛରେ ବିଜେଡିର ହାତ ଅଛି ବୋଲି ବିଜେପି ଅଭିଯୋଗ କରିଥିଲା। ଏହା ପଛରେ ଦଳର ଦୁଇ ନେତା ପ୍ରଣବ ପ୍ରକାଶ ଦାସ ଓ ରବି ନନ୍ଦକୁ ଟାର୍ଗେଟ କରିଥିଲେ ଦଳ ବିଧାୟକ ପ୍ରଦୀପ ପୁରୋହିତ। ପରେ ବିଜେଡି ଏହାକୁ ଖଣ୍ଡନ କରିଥିଲା। 16 ତାରିଖରେ ଲକ୍ଷ୍ମୀ ପଣ୍ଡାଙ୍କ ଦାୟିତ୍ୱଙ୍କୁ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ସାମିଲ ହେବାକୁ ବାପା ମାଙ୍କ ସହ ଆସିଥିଲେ ବାବୁଲା ପଣ୍ଡା। ବାପା ଓ ମା ଘରକୁ ଫେରିଥିବା ବେଳେ ବାବୁଲା 10 ଦିନ ହେଲା ନିଖୋଜ ଅଛନ୍ତି।
ଆମ ସହିତ ବାବୁଲି ପଣ୍ଡାଙ୍କ ମା ଅଛନ୍ତି, ଯିଏକି ସୁଜାତା ପଣ୍ଡା, ସେ ମଧ୍ୟ ନିଖୋଜ ହୋଇଥିଲେ। ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେଭଳି ଚାଲିଛି ତାକୁ ନେଇକି ସେ କିଭଳି ଦେଖୁଛନ୍ତି। ମା, ବର୍ତ୍ତମାନ ବାବୁଲି ପଣ୍ଡାକୁ ନାହିଁ ବୋଲିକି ଚର୍ଚ୍ଚା ହଉଛି, ଗୋଟିଏ ଦଳ ଗୋଟିଏ ଦଳ ଉପରେ ଆରୋପ କରୁଛି, ସେ ଲୁଚେଇକି ରଖିଛନ୍ତି ଏଭଳି, ଆପଣ କଣ କହିବେ?
ଗଭର୍ଣ୍ଣମେଣ୍ଟ କଥା ଆଜ୍ଞା, ଆମେ କିଛି କହିପାରୁନୁ, ଆମର ଭୁଲ ଅଛି, ଆମେ କାହାକୁ କିଛି ନିନ୍ଦା କରିପାରୁନୁ। ଯେମିତି ମୋର ପୁଅ ମିଳିବ କେତେ ଶୀଘ୍ର ସେତେ ମତେ ମା ହେଇଛି ତ ଖାଇପାରୁନାହିଁ, ରହିପାରୁନାହିଁ, ଶୋଇପାରୁନାହିଁ। ମୋର ପୁଅ 3 ଦିନ ଯାକ ଆମେ ଟେଣ୍ଟରେ ଭୋକ ଉପାସରେ ଥିଲୁ, କେମିତି ବିଛିଡ଼ି ଗଲୁ ମତେ ବି ଜଣା ପଡୁନି, ବାୟାଣୀ ପରା ହେଇଗଲି। ମୋର ପୁଅ ଯୋଉଠି ଅଛି ମତେ ଆଣିକିନା ଛଡ଼ାଯାଏ। ମୋର କୋଉ ପୁଅ ନଥିଲା, ମୋର ପାଖରେ କିଏ ନଥିଲେ, ମୁଇଁ ଜଣେ।
ମା, ଏଇଟାକୁ ବର୍ତ୍ତମାନ ଏବେ ଦେଖନ୍ତୁ କହୁଛି ଯେ ବିଜେପି କହୁଛି ଯେ ସେ ବିଜେପି ପାର୍ଟି ବିଜେଡି ଲୁଚେଇ ରଖିଛି, ବିଜେଡି ତାକୁ।
ଆମେ କାହାକୁ ନିନ୍ଦା କରିପାରୁନୁ, ଆମର ଭାଗ୍ୟର ଲେଖା। କୋଉ ଟ୍ରେନରେ ବସିଲୁ କି ସେଇ ଗଲୁ, ମୋର କୋଉ ପୁଅ ନଥିଲା, କିଏ ନଥିଲା, ଥିଲୁ 5 ଜଣ, ବାପା ମା 2 ଜଣ, ମୋର ଭାଇ ଗୋଟେ, ଜୁଇ ବାବୁଲା, ଏତିକି ଲୋକ ଆଗା ଥିଲୁ। ମୁଇଁ କାହାକୁ ନିନ୍ଦା କରୁନୁ।
ଆପଣ କାହାକୁ ଦାୟୀ କରୁଛନ୍ତି କିଏ ଲୁଚେଇ ରଖିଥିବ?
କାହାକୁ ଦାୟୀ କରୁନୁ।
ଆଉ ଗଲା କୁଆଡେ, କିଭଳି କଣ ଚିନ୍ତା କରୁଛନ୍ତି?
ସେ କୁଆଡେ ଯିବ, ମୋର ପୁଅକୁ ଆଣିକିନା ମୋର ପାଖରେ ଛାଡ଼ିଲେ ମତେ ସେତିକି ସରି। ମୁଇଁ କାହାକୁ ନିନ୍ଦା କରୁନାହିଁ, ମୁଇଁ କିଛି କହୁନି।
ଆପଣ ଶୁଣୁଥିଲେ ଯେଭଳି କି ମାଙ୍କର କରୁଣ କାହାଣୀ, ପିଲାଙ୍କ ପାଇଁ ରାଜନୀତି ଆମକୁ ଦରକାର ନାହିଁ, ଆମେ ଜାଣିନୁ, ମୋର ଭୁଲ ଥିଲା। ଏବଂ ଆସନ୍ତୁ ତାଙ୍କ ବାପା ସହିତ ପଚାରି ବୁଝିବା ସିଏ କଣ କହୁଛନ୍ତି। ଆପଣ କଣ ଚିନ୍ତା କରୁଛନ୍ତି ବର୍ତ୍ତମାନ ସାର୍ ବାବୁଲି ପଣ୍ଡାଙ୍କୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି, ଆପଣ କିଭଳି ଦେଖୁଛନ୍ତି, କଣ କହିବେ?
ଆଜ୍ଞା, ଆଉ ମୁଁ କଣ କହିବି, ମୋ ପୁଅ ମୋର ଘରେ ଆସିଲେ ବୋଲଥାନ୍ତା, ଆଉ କିଏ ଲୁକାଇଛି କିଏ ନେଇଛି ବୋଲେ ନ ଜାଣିବାଟା କେମିତି ମିଛ କହିବି। ଆଉ ବଡ଼ କଷ୍ଟ ଚଳୁଛୁ, ବଡ଼ କଷ୍ଟରେ, ଓଳି ଖାଇଲେ ଓଳି ନାହିଁ, ଏମିତି ଅବସ୍ଥାରେ ଅଛୁ। ଆଉ ପୁଅ ଆସିଲେ ବୋଲଥାନ୍ତା, ତା ମା ଖାଉନାହିଁ କି ମୁଇଁ ଖାଉନାହିଁ, ଗୋଟେ ଆଉ ରନ୍ଧା ରନ୍ଧି ସବୁ ବନ୍ଦ। ବିଚାରା କୋଉଠି ଥିଲେ ଜଲ୍ଦି ଆସିଥିଲେ ଭଲ ଥାନ୍ତା, ଭଗବାନଙ୍କୁ ଡାକୁଛୁ ସେତିକି।
ଆପଣମାନଙ୍କୁ ଯିଏ ଡାକି ନେଇଥିଲା ଯୋଉ ଦଳ, ସେ ଦଳ ବିଜେଡି ଦଳକୁ ଦାୟୀ କରୁଛି ଆପଣଙ୍କ ପୁଅକୁ ଲୁଚେଇ ରଖୁଛନ୍ତି ବୋଲି, ଆପଣଙ୍କ ପାଖରେ ସେମିତି କିଛି ଖବର ଅଛି କି?
ନାଇଁ ଆଜ୍ଞା, କାହାକୁ କିଛି କହିବ, କାହାକୁ କିଛି କହିପାରିବୁ ଆଜ୍ଞା। ତାଙ୍କେ ଡକାଇଥିଲେ ଆସନ୍ତୁ ବୋଲିକିରି, ମତେ ସରକାରକୁ ମିଶିବୁ ବୋଲିକିରି ଯାଇଥିଲୁ, ମିଶିଲୁ, ମେଡାଲ ମିଳିଲା, ସରି। ଆଇଲା ବେଳେ ଆମେ କାହାକୁ କିଛି କହିନୁ, ଆମ ବାହାରି ପଡ଼ିଲୁ। ଏ ଗୋଟେ ରାସ୍ତା, ସେ ବାବୁ ଗୋଟେ ରାସ୍ତା, ମୁଇଁ ଗୋଟେ ରାସ୍ତା ହେଇକିରି ପହଞ୍ଚିଲୁ, ବଡ଼ କଷ୍ଟରେ ପହଞ୍ଚିଲୁ ସେତିକି।
ହେଲେ ଆପଣ କାହାକୁ କହିବେ ପୁଅକୁ ଖୋଜି ଆଣିବା ପାଇଁ ବୋଲିକି ବର୍ତ୍ତମାନ ସମୟରେ?
ଆଉ କାହାକୁ ଆଉ କହିବୁ, କହିଲେ ଗଭର୍ଣ୍ଣମେଣ୍ଟ କହିଲେ କହିବୁ, ନହେଲେ ପୋଲିସ ଥାନା ହେଲେ କହିବୁ, ଆଉ କିଛି କହିପାରୁ କାହାକୁ କହିବୁ ଆଜ୍ଞା, କୋଉ ପାର୍ଟିକୁ ନିନ୍ଦା କରୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବାବୁଲି ପଣ୍ଡାର ନିଖୋଜ ନେଇ ପରିବାର କେତେ ଚିନ୍ତିତ ରହିଛନ୍ତି। ସିଧାସଳଖ ପ୍ରଶାସନକୁ କହୁଛନ୍ତି ଯେ ଖୋଜି ଆଣି ଘରେ ପହଞ୍ଚାଇ ଦେଉ, କୌଣସି ରାଜନୈତିକ ଦଳକୁ ସେମାନେ ଦାୟୀ କରୁନାହାନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ନିଖୋଜ ବାବୁଲି ପଣ୍ଡା କୁଆଡ଼େ ଗଲେ ତାକୁ ନେଇ ଉଠିଛି ଏବେ ପ୍ରଶ୍ନବାଚୀ। ନାଗାର୍ଚ୍ଚି ସାହିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।